ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଆପଣ ରିସେଲିଂ କରୁଛନ୍ତି ତ ଫେସବୁକ୍ରେ ବହୁତ କିଛି ପ୍ରଡ଼କ୍ଟ ଏମିତି ବିକ୍ରି ହେଉଛି। ଯେଉଁମାନେ ବିକ୍ରି କରୁଛନ୍ତି, ତ ଫେସବୁକ୍ ମାର୍କେଟ ପ୍ଲେସ୍ରେ ବିକ୍ରି କଲେ ଆପଣଙ୍କୁ ବହୁତ ଅଧିକା ଅର୍ଡ଼ର ଆସିବ। ଅଧିକା ଅର୍ଡ଼ର ଆସିଲେ ଆପଣ ଅଧିକା ବେନିଫିଟ୍ ପାଇବେ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲୋଗୋଟି ଫେସବୁକ୍ ମାର୍କେଟ ପ୍ଲେସ୍, ତ ୟା ଉପରେ କ୍ଲିକ୍ କଲେ ତ ଦେଖିପାରୁଥିବେ ଏଠି ବହୁତ ସାରା ପ୍ରଡ଼କ୍ଟ ବିକ୍ରି ହେଉଛି। ତ ଆପଣ ଯଦି ରିସେଲିଂ କରୁଛନ୍ତି ତ ନିଶ୍ଚିତ ଭାବେ ଫେସବୁକ୍ ମାର୍କେଟ ପ୍ଲେସ୍କୁ ୟୁଜ୍ କରନ୍ତୁ, ତ ଅଧିକାରୁ ଅଧିକା ଅର୍ଡ଼ର ଆସିବ ଆଉ ଅଧିକା ଅର୍ଡ଼ର ଆସିଲେ ଆପଣଙ୍କର ଅଧିକା ବେନିଫିଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଫେସବୁକ୍ ମାର୍କେଟ ପ୍ଲେସ୍ରେ କିଭଳି ଆପଣ ପୋଷ୍ଟ କରିବେ। ତ ପୋଷ୍ଟ କରିବା ପାଇଁ ହେଲେ ତ ଉପରେ ଦେଖନ୍ତୁ ଏଇ ଯେଉଁ ପ୍ରୋଫାଇଲ୍ ଚିହ୍ନଟି ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରୋଫାଇଲ୍ ଆପଣ ଫାଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ପ୍ରୋଫାଇଲ୍ ଯେଉଁ ଅଛି, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଆଡ଼୍ କରିବାକୁ ପଡ଼ିବ। ତ ଆପଣ ହ୍ୱାଟ୍ସଆପ୍ ନମ୍ବର ଆଡ଼୍ କଲେ ଆପଣଙ୍କୁ ଯିଏ ମେସେଜ୍ କରିବ ତ ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିବ, ଆପଣ ସେଠି ରିପ୍ଲାଏ ଦେଇପାରିବେ। ତ ଦେଖନ୍ତୁ ତଳେ ଅଛି ଆଡ଼୍ ହ୍ୱାଟ୍ସଆପ୍ ନମ୍ବର, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଠି ଆପଣ ହ୍ୱାଟ୍ସଆପ୍ ନମ୍ବର ଦେବେ, ଦେଇସାରି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ OTP ଆସିବ, OTP ଦେଇ କନଫର୍ମ କରିନେବେ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆଡ଼୍ ହେଇଯିବ। ତ ତାପରେ ଅଛି ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କଲେ ଆପଣ ଲୋକେସନ୍ ଯେକୌଣସି ଲୋକେସନ୍ରେ କ୍ଲିକ୍ କରିପାରିବେ, ଇନବକ୍ସରେ ମେସେଜ୍ ଦେଖିପାରିବେ, ୟୋର ଲିଷ୍ଟିଂରେ ଆପଣ ଲିଷ୍ଟ କେତେ ପୋଷ୍ଟ କଲେ ଜାଣିପାରିବେ। ତ ଆପଣଙ୍କୁ ପୋଷ୍ଟ କରିବାକୁ ହେଲେ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ଯେଉଁ ସେଲ୍ ଅଛି ପ୍ରୋଫାଇଲ୍ ପାଖରେ, ସେଲ୍ ଉପରେ କ୍ଲିକ୍ କରିବେ। ସେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆଇଟମ୍ ଅଛି, ଭେହିକଲ୍ ଅଛି ଆଉ ହାଉସ୍ ଫର୍ ରେଟ୍ ଅଛି। ତ ଆପଣ ଆଇଟମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେଜଟି ଏଇଭଳି ଖୋଲିବ। ତ ଏଠି ଆଡ଼୍ ଫଟୋ ଅଛି। ତ ଆପଣ ଯେକୌଣସି ରିସେଲିଂ ଆପ୍ ୟୁଜ୍ କରୁଛନ୍ତି, ଯେକୌଣସି ଜିନିଷ ଆପଣ ସେୟାର କରିଛନ୍ତି, ଆପଣ ଏଠି ପୋଷ୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କ ଗ୍ୟାଲେରୀରେ ଶୋ କରୁଥିବ। ତ ଆପଣ ଏଠି ସିଲେକ୍ଟ କରିପାରିବେ, 10ଟା ଫଟୋ ଯାଏ ଆପଣ ସିଲେକ୍ଟ କରିପାରିବେ। ତ ଏଠି ମୁଁ ଗୋଟେ ଫଟୋ ସିଲେକ୍ଟ କରିକି ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମୁଁ ଶାଢ଼ୀ ପୋଷ୍ଟ କରିବା ପାଇଁ ଚାହୁଁଛି। ତ ଟାଇଟେଲ୍ ଅଛି ତଳେ, ଟାଇଟେଲ୍ରେ ଶାଢ଼ୀ ମୁଁ ଲେଖିପାରିବି। ତଳେ ଯେଉଁ ଅପସନ୍ଟି ଅଛି ତାକୁ ଅନ୍ କରିନେବେ। ତ ଏଠି ଶାଢ଼ୀ ମୁଁ ଲେଖିଦେଉଛି। ଶାଢ଼ୀ ଲେଖି ସାରିଲା ପରେ ତଳେ ଅଛି ପ୍ରାଇସ୍। ତ ଆପଣ ପ୍ରାଇସ୍ ଦେଇପାରିବେ, ଯେତେ ରେଟ୍ ଆପଣ ଅଛି ଶାଢ଼ୀର, ଆପଣ ଫାଇଦା ରଖିକି, ଆପଣ ବେନିଫିଟ୍ ରଖିକି, ମାର୍ଜିନ୍ ରଖିକି ଏଠି ଲେଖିବେ। ତାପରେ କାଟେଗୋରୀ, ତ ଆପଣ ଏଇ ଶାଢ଼ୀ କେଉଁ କାଟେଗୋରୀରେ ଆସୁଛି ଆପଣ ଏଠି ସିଲେକ୍ଟ କରିବେ। ବହୁତ ସାରା କାଟେଗୋରୀ ଅଛି, ତ ଆପଣ ସିଲେକ୍ଟ କରିବେ। ତୀର ଚିହ୍ନ ଅଛି ସେ ସାଇଡ଼୍ରେ, କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଯେଉଁ କାଟେଗୋରୀରେ ଦେଖନ୍ତୁ ଓମେନ୍ସ କ୍ଲୋଥିଂ ଆଣ୍ଡ ସୁଜ୍ ଅଛି, ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଆସିଗଲା ଦେଖନ୍ତୁ କଣ୍ଡିସନ୍, ଆପଣ କ'ଣ କଣ୍ଡିସନ୍ର ୟୁଜ୍ କରୁଛନ୍ତି। ତ ନିହାତି ଭାବେ ନୂଆ ଆପଣ ରିସେଲିଂ କରୁଛନ୍ତି, ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବ୍ରାଣ୍ଡ ଅଛି, ସାଇଜ୍ ଅଛି, ଆପଣ ଚାହିଁଲେ ଲେଖିପାରିବେ। ତାପରେ ଲୋକେସନ୍ କେଉଁ କେଉଁ ଜାଗାରେ ଆପଣ ପୋଷ୍ଟ କରିବା ପାଇଁ ଚାହାନ୍ତି, କେଉଁ ଡିଷ୍ଟ୍ରିକ୍ଟରେ, ଆପଣ ଏଠି ସର୍ଚ୍ଚ କରିକି ଆପଣ ଏଠି ଆପ୍ଲାଏ କରିପାରିବେ। ତ ଭୁବନେଶ୍ୱର ଥିଲା, ମୁଁ ଏଠି କଟକ ଲେଖୁଛି, ସର୍ଚ୍ଚ କରୁଛି। ତ ଦେଖନ୍ତୁ କଟକ ସର୍ଚ୍ଚ କରୁଛି, ତ ଏଠି କଟକ ଓଡ଼ିଶା ଆସିଗଲା, ତାକୁ ତାପରେ କ୍ଲିକ୍ କରିଦେବି। ତଳେ ଦେଖନ୍ତୁ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ ସେଇ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟ କରିପାରିବେ। ତ ଦେଖନ୍ତୁ କଟକ ଆସିଗଲା। ତାପରେ ଅଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ଆପଣ ଯେଉଁ ତଳେ ସେୟାର କରିଥିବେ, ଅଟୋମେଟିକ୍ ଆପଣଙ୍କ କପିରେ ଥିବ, ଏଠି ସେୟାର କଲେ ଏଠି ପେଷ୍ଟ କରିଦେବେ, ତ ଡେସ୍କ୍ରିପସନ୍ ଏଠି ଆସିଯିବ। ତାପରେ ପ୍ରଡ଼କ୍ଟ ଟ୍ୟାଗ୍ସ, ତ ଆପଣ ଯେଉଁ ଜିନିଷ ଆପଣ ସେୟାର କରୁଛନ୍ତି, ପୋଷ୍ଟ କରୁଛନ୍ତି, ତାରି ଉପରେ ଟ୍ୟାଗ୍ କିଛି ଲେଖିପାରିବେ। ତାପରେ ଅଫର୍ ସିପିଂ, ସବୁବେଳେ ଏଟାକୁ ଏନାବଲ୍ ରଖିବେ, କାରଣ ହୋମ୍ ଡେଲିଭରି ପାଇଁ ଏଟା ସବୁବେଳେ ଏନାବଲ୍ ରଖାଯାଏ। ତ ତାପରେ ଅଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ମାର୍କେଟ ପ୍ଲେସ୍ରେ ଅଲରେଡ଼ି ଠିକ୍ ହେଇସାରିଛି, ପୋଷ୍ଟ ହେଇସାରିଛି, ଆପଣ ପବ୍ଲିଶ କରିବା ବାକି ଅଛି। ତା ପୂର୍ବରୁ ଦେଖନ୍ତୁ ଯେଉଁ ଗ୍ରୁପ୍ ମାନ ଅଛି, ତ ଗ୍ରୁପ୍ ମାନର ବି ଆଡ଼୍ କଲେ ଅଧିକା ବି ଅର୍ଡ଼ର୍ସ ଆସିବ। ତ ଗ୍ରୁପ୍ କେମିତି ଜଏନ୍ ହେବେ ନା, ଆପଣ ଫେସବୁକ୍ ଯିବେ, ଫେସବୁକ୍ରେ ଯାଇ ରିସେଲିଂ ଗ୍ରୁପ୍ ସେ ସର୍ଚ୍ଚ କରିକି କିଛି ଗ୍ରୁପ୍ରେ ଆଡ଼୍ ହେଇଯିବେ। ଆଡ଼୍ ହେଇଗଲା ପରେ ତ ଏଠି ପବ୍ଲିଶ କରିପାରିବେ ଗ୍ରୁପ୍ରେ। ତ ଏଇ ଥିଲା ମାର୍କେଟ ପ୍ଲେସ୍ରେ ଆପଣ କିଭଳି ୟୁଜ୍ କରିବେ ବା ପୋଷ୍ଟ କରିବେ। ତ ଯେଉଁ ରିସେଲିଂ ଆପ୍ ସବୁ ଅଛି, ଆମ ଡେସ୍କ୍ରିପସନ୍ରେ ଅଛି, ଆପଣ ଗୋଟେ ଦୁଇଟା ଆପଣ ୟୁଜ୍ କରିପାରିବେ ଯଦି ନୂଆ। ତ ଯଦି ୟୁଜ୍ ଜାଣିନାହାନ୍ତି, ତ ଯେଉଁ ଡିସପ୍ଲେରେ ଶୋ ହେଉଛି ଯେଉଁ ଭିଡ଼ିଓ ଦୁଇଟା ଆପଣ ଦେଖିଲେ ଆପଣ ଜାଣିପାରିବେ କିଭଳି ତାକୁ ସାଇନ୍ ଅପ୍ କରିବେ, କିଭଳି ତାକୁ ୟୁଜ୍ କରିବେ ରିସେଲିଂ ଆପ୍କୁ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।